ସୁନ୍ଦରୀ।
ଏତେ ସୁନ୍ଦର ଚୁଟିଟା ଶୁଖୁ।
ସେ ତାଙ୍କ ପାଠରେ ଲେଖା ହେଇଛି କି ଏମିତି ଉପକାର କଲେ ଚୁଟି ଶୁଖିବ। ତମେ ବୁଝିପାରିବନି କିନ୍ତୁ ସେ କ୍ଲାସ୍ ହେଲେ ଯାଇ ତମେ ବୁଝିପାରିବ। କିଛି ନେଇ ବୋଲେ ମିଛ ବି କହିବା ଶିଖିଗଲାଣି। ଏତିକି ଟିକେ ମିଛ କହୁଛ, ସେ ମିଛ ପୁରା ନେଇକି ବୋଲୁ କିଛି ଭ୍ୟାଲୁ ନାହିଁ। କିଏ ସାଙ୍ଗ କଥା ହ୍ୟାଲୋ। ହ୍ୟାଲୋ। ଏ ଟିକେ ଇଜ୍ଜତ ଦେଇଦେଲେ ଛୋଟିଆ ପିଲାଟାକୁ। ହ୍ୟାଲୋ। ଏ ନମସ୍କାର ହବୁ ଟିକେ। ଦେଖ, ମତେ କହୁଛି ତାଲା ଖୋଲିବାକୁ। କ'ଣ କହୁଛୁ? ମାରିବୁ ତ ଆଜି ବା ଗୁରୁବାର। Hello everyone, welcome back to my YouTube channel. This is Pranata Odia Vlogs. I hope କି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ଏବେ ବାହାରିଛି କୋଣାର୍କ, କାରଣ ଆଜି ମୋ ଜେଜେବାବାଙ୍କର ଅଛି ଶ୍ରାଦ୍ଧ। ସେଠି କୋଣାର୍କ ମା ଜଣେ ଅଛନ୍ତି, ସେ ମୋ ବାବାଙ୍କୁ ପୁଅ କରିଛନ୍ତି। ତ ସେଠି ଆମେ ଯାଉଛୁ। ମୁଁ ଏକା ନାହିଁ, ସେଠି ଦିଦିଆର ସବୁ ଆସୁଛନ୍ତି କଟକରୁ। ତ ମୁଁ ତାଙ୍କ ସାଙ୍ଗରେ ଯିବି ବୋଲି ଏଠି ୱେଟ୍ କରିଛି। ତ ମୁଁ ଆସି ପହଞ୍ଚିଗଲି ଆମ ଦୋକାନରେ। ଦିଦି ଆସିଲେ ମୁଁ ଯାଇକି ଯିବି। ସକାଳୁ ସକାଳୁ ମୁଣ୍ଡ ଧୋଇ ଦେଇଯାଇଛି, ମୁଣ୍ଡ କୁଣ୍ଡେଇନି, ଟାଇମ୍ ହେଲାନି। ଇଏ ଭାଇ ମୋତେ ବସେଇ ଉଠେଇ ଦେଲାନି, ମୁଁ ସେଥିପାଇଁ ଜଲ୍ଦି ଆସିଲି। ଏପର୍ଯ୍ୟନ୍ତ ଦିଦି ଆସିନାହାନ୍ତି। ସବୁବେଳେ ଏମିତି ହେଉଛି, ଫାଷ୍ଟ ମୁଁ ପଳେଇ ଆସିବି ଆଉ ଯୁଆଡ଼େ ଯାଏ ଯିବାର ଥିବ କେହି ନଥିବେ, ମୁଁ ଏକୁଟିଆ ଥିବି। ଥଣ୍ଡା ହେଇଯିବ। ଭାଇ କାହିଁକିରେ ରଙ୍ଗ କରିବାକୁ? ତୁ ମୋ ବାହାନାରେ ଟିକେ ଖସିଗଲୁ। ହୁଁ। ଭାଇ ମୋର ବହୁତ ଧ୍ୟାନମଗ୍ନ ହେଇକି ବସିଛି। ମୋତେ କହୁଛି ଦେବି ଗୋଟେ ନା ସାଇଜ୍ ହେଇଯିବ। ମୋତେ ସବୁବେଳେ ମାରିବାକୁ ତାର ଭାରି ଇଚ୍ଛା। କମେଣ୍ଟ ବକ୍ସରେ ଜଣେଇବେ ଯେଉଁ ଭାଇମାନେ ଏମିତି ଭଉଣୀମାନଙ୍କୁ କହୁଛ, ତାଙ୍କ ପାଇଁ ଭଉଣୀମାନେ ଆମେ ଗୋଟେ ଭଲ ଯୋଜନା କରିବା, ତାଙ୍କୁ ମରାମରି କରିବା। ଏ ସାନମାନଙ୍କର କିଛି ଘରେ ଗୋଟେ ପ୍ରେଷ୍ଟିଜ୍ ନାହିଁ। ଏଇ ବଡ଼ମାନେ ଖାଲି କିଏ ଆଙ୍କୁ ବଡ଼ କରୁଥିଲା କେଜାଣି। ଦେଖନ୍ତୁ, ମୁଁ କାଲି ରାତିରେ ମେହେନ୍ଦି କରିଥିଲି, ମୋ ସୁନ୍ଦର ସୁନ୍ଦର ପାଚି ହେଇଛି। ଆପଣମାନଙ୍କୁ ମୋ ମେହେନ୍ଦି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ। ଆଉ ଆପଣମାନେ ଯେମିତି ଜାଣିଥିବେ କି ମୁଁ ଡ୍ରେସଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ଆଜି ପିନ୍ଧିକି ପଳେଇ ଆସିଲି। ଫିଟିଂ କରିନି ଆଉ ମୋତେ ପୁରା ଫିଟିଂ ହେଉଛି। ଦିଦି ବର୍ତ୍ତମାନ ପଳେଇ ଆସିଲାନ୍ତି, ମୁଁ ଏବେ ଯିବି।
ଆମର ଆଜି ହବନି।
କିଛି କାମ ନାହିଁ ଆଜି ତ।
ଏପଟେ ସବୁ ଦୋକାନ ବନ୍ଦ ଅଛି। ସେଠି ଆମ ଗାଡ଼ି ଅଛି। ନା, ଆମର ଫ୍ରଣ୍ଟରେ କରିବା।
ଏଇନା ମୁଁ ପାଗଳ ଭଳିଆ ଅଛି। ସିଏନଜି ଗାଡ଼ିରେ ମତେ ଆହୁରି ଗ୍ୟାସ୍ ଗ୍ୟାସ୍ ଲାଗୁଛି, ମୁଣ୍ଡ ପୁରା ବାନ୍ତି ବାନ୍ତି ଲାଗୁଛି।
ଏଇଆ ପାଲା କର ଏଇ ଆସିଗଲେ। ବଡ଼, ମୁଁ ତୋଠୁ ବଡ଼, କିନ୍ତୁ ତୁ ଛୋଟ କହିପାରିବୁନି।
ଆଉ
ଏମିତିକି ଗେଡ଼ା କଣ କହିବ, ଗେଡ଼ା ମଣିଷ।
ଲାଜ ମାଇଲା। ଗୁଲୁ, ଗୁଲୁ, କିଛି କହିବ?
ହଁ, ହାଇ ଫ୍ରେଣ୍ଡସ୍।
ଆମେ ଆସିଛୁ ଖାଇବାକୁ। ସକାଳୁ କିଛି ଖାଇକି
ମତେ ଭିଡ଼ିଓଟା ପଠେଇଲା ଖାଇବା ଆଡେ ଭିଡ଼ିଓଟା ପଠେଇ। ମମି, ଗୋଟେ ଫଟୋ। ମମି, ମମି, ଗୋଟେ ଫଟୋ।
ତ ଆମର ଏବେ ପଳେଇ ଆସିଲା, ଆମେ ଏବେ ଖାଇବୁ।
ଖାଉଛନ୍ତି ଆଳୁ ଚପ୍ ଆଉ ମୁଁ ଖାଉଛି ଇଡଲି ତରକାରୀ।
ଖାଇ କହୁଛି କେମିତି ଲାଗୁଛି।
ଟେଷ୍ଟି।
ହଁ, ଭଲ ଲାଗୁଛି।
ଆଗ ଫଟୋ, ଫଟୋ ନିହାତି ଦରକାର।
ଫଟୋ ବିନା ଗତି ନାହିଁ ନା ଗୁଲୁ?
ୟେସ୍।
ଦିଦି, ତମେ ଖାଇବନି?
ଆମେ ଭାଇ ଭଉଣୀ କିଛି ଖାଇବୁନି, ପଡ଼ିବ ପୁରା।
ଖାଲି ଆମକୁ ଦେଖ।
ଶ୍ରୀ ଗଣେଶାୟ ନମଃ।
ମୋ ସାଙ୍ଗର ଫୋନ ଆଇଲା।
ସେ ଚାଲିଲା ଗପିବାକୁ।
ହ୍ୟାଲୋ।
ଏଇଟା ମୋ କାନୁର ଫେଭରେଟ୍, ସେଉ ସବୁବେଳେ ଖାଏ। କାନୁ, କାନୁ, କିଛି କହିବ? କେମିତି ଲାଗୁଛି?
ଘରକୁ ଯାଇ।
ତାକୁ ଲାଜ ଲାଗୁଛି।
ମୁଁ ଇଡଲି ତରକାରୀ, ମୋ ଭଉଣୀ ଆଳୁଚପ ଆଉ ମୋ ଭାଇ କଣ ଖାଉଛି? ମୋ ଭାଇ କଣ ଖାଉଛି? ପିଆଜି।
କେମିତି ଥିଲା?
ଆମର ଭଲ ହେଇଥିଲା।
ଆମର ଭଲ ହେଇଥିଲା ନା ଖାଇବା ଭଲ ହେଇଥିଲା? ପିଲାଟା ଓଡ଼ିଆ ଠିକ ସେ କହିପାରୁନି, ହିନ୍ଦୀ କହିଲେ ଭଲସେ
ଭଲ ହେଇଥିଲା, ଆମେ ଖାଇସାରିଲୁ, ଏଇଆ କହିବାକୁ ଚାହୁଁଛି।
ପଇସା ଦେବାରେ ବ୍ୟସ୍ତ ଦିଦି ସାଡ଼େ ଆର ପରିବା ପ୍ୟାକ୍ ହେଇଗଲି। ଦିଦି ଗୋଟେ ଭଲ ଷ୍ଟାଣ୍ଡ ଛିଡ଼ା ହେଇଛି ଯାଇକି। ଲାଲ ସୋ କମଜୋର, ସୋ ଆଲସି, ଜଷ୍ଟ ଲୁକିଂ ଲାଇକ୍ ଏ ଦିଦି।
ସୋ ଛୋଟା ହାଇଟ୍ ବାଲା, ସୋ ନାଟା, ଲୁକିଂ ଲାଇକ୍ my ଦିଦି। ଚାଲ ମା ଏଇନା ଶୋଇବ।
ଲୋକ ବଢି ଚାଲିଛନ୍ତି ତାର ଖାଇବା ଲୋକ।
20 25।
ଆମର ପଛପଟେ ଗୋଟେ ଫ୍ୟାକ୍ଟ୍ରିଟା ଅଛି ତ।
ଦେ, ମୁଁ ଧରୁଛି ଏଟା।
ୱାଓ, ଏଇଟା ଚାଇନା ମେହେନ୍ଦି।
ପଡ଼ିଥିଲା। ହଁ, ଏ ପପି, ପପି।
ଏଟା ଆଗ କହିଲ ପପି।
ପପି। ଦେଖ କେମିତି ବାଡ଼ଉଛି ଲାଞ୍ଜା। ପପି, ଗାନୁ ଖାଲି ବୋଲି ଡେଇଁ ପଡ଼ିବ।
ହଲୋ ଡେ ନା ଦିଏ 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 ଦିଏ। ଏଇଟା ମତେ ପଠେଇବ, ମୁଁ ପଠେଇବି, ଆଜି ପୋଷ୍ଟ କରିବି।
ସବୁ ପଠେଇବି, ସବୁ ପଠେଇବି। ତମର କପିରାଇଟ୍ ନହେଲେ ମୋର କପିରାଇଟ୍, କାହାର ତାହେଲେ ଗୋଟେ କପିରାଇଟ୍ ଲେଖିବ।
ଆମେ ଜଲ୍ଦି ପୋଷ୍ଟ କରିବନି।
ମୁଁ କରିବିନି ଜଲ୍ଦି। ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ଘରେ। ଆଉ ସବୁଠୁ ବଡ଼ କଥା, ମୋ ଭଏସ୍ ପୁରା ସ୍ଲୋ ସ୍ଲୋ, କାରଣ ମାଆଙ୍କୁ ଏମିତି ଭିଡ଼ିଓ ଫଟୋ କିଛି ପସନ୍ଦ ନୁହଁ, ସେଥିପାଇଁ। ଏପର୍ଯ୍ୟନ୍ତ ବ୍ରାହ୍ମଣ ଆସିନାହାନ୍ତି। ଆସିଲେ ଆମର ପୂଜାପୂଜି କେମିତି ଷ୍ଟାର୍ଟ ହେବ, ଆପଣମାନଙ୍କୁ ମୁଁ ଦେଖେଇବି ସର୍ଟ ସର୍ଟ କ୍ଲିପ୍ ନେଇକି। ଏଠି ଆମ ଗୁଲୁ ବସିଛି ଭାରି ମନ ଦୁଃଖରେ। ସିଏ ଜାଣିଛନ୍ତି ମୋତେ କ'ଣ କହୁଛି? କହୁଛନ୍ତି, ଦିଦି, ତମେ ଭିଡ଼ିଓ ବନା, ମୋତେ ସବୁ ଭିଡ଼ିଓ ଦେଇଦେବ, ମୁଁ ମୋର ପକେଇଦେବି। ଆଉ ମୋତେ ଏଇଟା ବି କହିଛି, ଫାଷ୍ଟ ମୁଁ ପକେଇବି, ତାପରେ ତମେ ପକେଇବ। ମୁଁ କହିଲି, କପିରାଇଟ୍ ଲେଖିବ ନା? ତମର କପିରାଇଟ୍ ଲେଖିଲେ ଚଳିବ, ମୋର ନୁହଁ। ବହୁତ ସ୍ମାର୍ଟ। ଗୁଲୁ, ଆସୁନ ଟିକେ, ତମ ମୁହଁ ଦେଖାଅ।
ମା ଆସିଲେ, ମା, ଆମ ମା ଆସିଲେ ଶୋଧିବ ତ। କିଛି କାମ ନାହିଁ ଦି ଭଉଣୀଙ୍କର, ଖାଲି ଆସିକି ଫଟୋ ଫଟୋ।
ମା ଯେତେ ଜାଣିଲେ କି ଆମେ ଦୁଇ ଜଣ ଆସିଛୁ, କହିଲେ ମାହୋଲଟା ପୁରା ଖରାପ କରିଦେବେ ଦୁଇ ଜଣ ଆସିଲେ, କାରଣ ତ ଫଟୋ ଫଟୋ କେତେ ଉଠେଇବେ। ଆଉ କହିଲୁ କ'ଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୋ ଦିଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିଦେବ, ଢେର ସାରା ପ୍ୟାର ଦେବ।
ଆମେ ୱେଟ୍ କରିଛୁ।
ଦେଖା ପରେ।
ପରେ ମା ଆସିଲେ, ମା ଆସିଲେ।
ପଛରେ ନାଇଟ୍ ପକାଇଛି, ପଛରେ ବ୍ୟାକଗ୍ରାଉଣ୍ଡଟା ଇଗ୍ନୋର କରିବ।
ଆମେ ଦୁଇ ଜଣ ବଡ଼ କାମେରା, ଆମ ପାଟି ଆଜି ଏମିତି ଏମିତି। ମୋତେ ତ କଣ କହିବେ, ଦୁଇଟା ଛୁଆ ଏମିତି ଛଡ଼ାଉଛି, ଏତିକି ଛଡ଼େଇଛ।
କଣ ମତେ ବୁଲି ଯାଉଛି, ମୁଁ ଗୁ ଗୁ ହଉଛି।
ପୁଣି ଯେତେବେଳେ ଯୋଉଟା ହଉଥିବ ସେଠି ଯାଇ ଟିକେ କରି ଆଣୁଥିବ।
ଏମିତି କି?
ହଁ, ତାହେଲେ ସେ ବ୍ଲଗ୍ଟା କମ୍ପ୍ଲିଟ୍ ଲାଗିବ। ମୋ ପୁଅକୁ ଗୋଟେ ମୋବାଇଲ ଦେଇ ଦେଇଛ କି, ଧରିକି ବସିକି ଯଦି ଦେଖୁଥିବ, ତାହେଲେ ମୋର କିଏ 20-25 ଦିନ ତ ନ କରିବ, ହଇରାଣ ହବ। କାହାର କ'ଣ ଅଛି କି? ସେ କ'ଣ ଏତେ ଆଶା ନେଇ
ଆମେ କେତେ ସୁନ୍ଦର ଲୋକମାନେ।
ଦେଖୁନ, ଆମେ କେତେ ସାରା ବିନ୍ ଛଡ଼େଇଛୁ ଦୁଇ ଜଣ ମିଶିକି।
ବହୁତ କାମ କରୁଛୁ ଆମେ।
ବୋଲେ ଚାଲ ଚାଲ ଚାଲ। ତ ଏବେ ବ୍ରାହ୍ମଣ ଆସିଗଲେ, ଆମେ ଯାଉଛୁ ଗୋଡ଼ ହାତ ଧୋଇ କରିବୁ। ଚାଲ ଯିବା। ସୁନ୍ଦରୀ ବୋଲେ ମୋର ଅଛି ନା, ଡିଅନି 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 ପପି। ହଁ, ତୁ ଆମ ମୋ ପାଇଁ ଝିଅଟା ଆଉ କହନା କହନି କି ସୁନ୍ଦରଟା ପପି ପପା ନା କାଇଁ ତମ ଭିଡ଼ିଓ କରିବି ବୋଲି ଫୋନ୍ ଛାଡ଼ିଦେଇ ପଳେଇଛି ପାଗଳ।
ଦେଖ, ସେ ପିଲା କ'ଣ ଫ୍ୟାସନ୍ ହେଉଛି। ମୁଁ ତ ଏଠି ଭୂତ ଦେଖନ୍ତୁ କି ଆମ ପପି ଶୋଇଛି। ପପି, ପପି କମ୍। ଚାଲନ୍ତୁ, ପପି ପାଖକୁ ଯିବା। ସୁନ୍ଦରୀ ପପି, ମୋ ସାଙ୍ଗେ ଲାଗେନା। ଆଜି ପୂଜା ଅଛି, ଜାଣିଛୁ ଟି?
କେତେ ଆସିବୁ? ଆମର କେତେ ଆଇଛି? କଥା ହବ ଆମ ଝିଅ ସାଙ୍ଗେ ଆଉ କାହା ସାଙ୍ଗେ କଥା ତା
9:30ରୁ ବଇଛନ୍ତି, 9:30ରୁ ଆସିବେ ବୋଲି ତାଙ୍କୁ କହିଦେଇଛି। ଗଲା ହଳଦୀ ପାଣି ଧରିକିରି ବଇଛନ୍ତି ଦି ଜଣ ଯାକ ସଖୀ ନକି ଆଉ।
କାନା ଆଉ ଝିଅ ଆମର ସାଙ୍ଗେ କଥା।
ଆଜ୍ଞା।
ଗେଟ୍ ଦେଇଦେ।
ଆଜ୍ଞା। ଆଜ୍ଞା, ଏଇଠି ଅଛି, ଆପଣ ଯାଆନ୍ତୁ। ପପି, ରାଗିଛୁ ସୁନ୍ଦରୀ? ପପି ତ ପୁଅଟା ସୁନ୍ଦର।
ସେ ଭିଡ଼ିଓ ଅନ୍ କରିକି ମୋର ଅଧା ଭିଡ଼ିଓ କରିକି ଗେଟ୍ ଦବୁ। ବାଟ କାମ ଦେଖୁଛୁ।
ପୂଜା ସରିଲା, ଏବେ ଚାଲୁ ଉପରକୁ, ଆମର ପୂଜା ପୂଜି ଷ୍ଟାର୍ଟ ହେଇଯିବ ନା ଗଲୁ?
ଆମେ ଦିଟା ରିଲ୍ ବି କରିଦେଇଛୁ, ଆମେ ଫଟୋ ଉଠେଇ ଦେଇଛୁ ଢେର ସାରା।
ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ଚେକ୍ ବି କରିପାରିବେ, କିଛି ଅସୁବିଧା ନାହିଁ।
ଜଲ୍ଦି ଆସ ଆଣ୍ଟି, ଜଲ୍ଦି ଦେଖ।
ଧରିକି ଆସିବେ, ସେ ନେଇକି ଯିବେ ଆଉ। ପୁରା କୋଉଠି ହେଇଗଲାଣି। ତେଣୁ ଇଏ ଆପଣ ସଜାଡ଼ି କରିବା କଥା ନା ଆଉ। ଇଏ ଦେଖୁନାହାନ୍ତି, ସଜାଡୁନାହାନ୍ତି। ଛୁରୀରେ କାଟେ, ମିନି ଇଏ କାଟେ। ହଁ, ମୁଁ ଭାଇନାଙ୍କ କଥା କହୁଛି। ଆଉ ତୁ ଧୋଇ ହେଇକି ପାଲଟିଲୁ ତ ନଡ଼ିଆ।
କିଏ ତମେ କ'ଣ ପିନ୍ଧିଛ କି? ବଡ଼ କୁର୍ତ୍ତୀଟା। ହଁ, ତ ମଡ଼େଲର। ବାବା, ମୁହଁ ପୋଛି ଦିଅ।
ନଡ଼ିଆଟା ପୁରା।
ତିନି ଜଣ ଯାକ କୁର୍ତ୍ତି ପିନ୍ଧିଛ ବାହା ହେଇକି ଦିନକୁ ଦିନ ଗୋଟେ। ମୋ ଆଣ୍ଟି କେତେ କାମ କରୁଛି।
ପୁରୁଣା ହେଇଛି ସେଇଟା। ଚାଉଳଟାକୁ ଧୋଇଦବ, ତାପରେ ଯାଇ
ନଡ଼ିଆ କୋଉଥିରୁ କହିଲେ?
ଚାଉଳ ସିଆଡ଼େ ନା।
ପିତୃ ଭାଇନା କରିବି ତ।
କ'ଣ?
ଆଚ୍ଛା, ଅଗ୍ନିପତ୍ରଟା ଟିକେ ଦେଲୁ।
କଣ କୁଆଡ଼େ ଗଲୁ ତୁ? ସେଠି କାଇଁ ଗଲୁ? ଭାଇନା ଭାଇନା ସେଠି ନଡ଼ିଆ ଅଳ୍ପ ଟିକେ କୋରେଇ ଦେ।
ହଁ।
ହଁ, ସବୁ ଟିକେ ଟିକେ ପଡ଼ିବ। ନଡ଼ିଆ ଆଉ ଘିଅ, ଚିନି। ଘିଅ କାଚଟା ଦବୁ ଇଆଡ଼େ। ଶିଳରେ ଟିକେ ପକେଇବା ପାଇଁ ଘିଅ।
ସେପଟେ।
ଘିଅ ପକେଇଦେବି।
What are you doing?
ନଡ଼ିଆ କୋରେଇ। ହଁ, ଅନ୍ କଲି।
ଟମାଟୋ, ଗୋଲ ଗୋଲ ଟମାଟୋ।
ଗୋଲ ଗୋଲ ଟମାଟୋ।
କି କଷ୍ଟ ଲୋ ମା! ହଁ।
ଏ ଗୁଲୁ, କ'ଣ କରୁଛ?
ପାଣି ଟିକେ ଆଣି କଣ କରୁଛ? ପାଣି ଢଳିଗଲା।
ଗୁଲୁ ବେଶୀ ନାହିଁ, ଏତିକି ଟିକେ ପାଗଳ। ଗୁଲୁ, ପାଣି ଟିକେ ଦେଲା। ଏବେ ଗୁଲୁ ପାଳି। ଗୁଲୁ, ଲାଗି ପଡ଼ିଲ କାମରେ, କେମିତି ଲାଗୁଛି? ଏତେ ଜୋର ହଉଛି, ମୁଁ ଏଠି ବୋହୁ ହେଇଯାଇଛି। ଆମର କିଛି ନାହିଁ।
ଆମର କିଛି ଲସ୍ ନାହିଁ। ତାର ଭିଡ଼ିଓ ଟିକେ ଭଲ, ସେ କ'ଣ କରୁଛି, ପାଠ ପଢୁଛି ନା ଖେଳୁଛି, ତାକୁ ମାମାକୁ ବ୍ଲଗ ଦେଖେଇବ।
ଭଲ ଭଲ, ବଟଲକୁ ଠିଆ କର।
କେତେ ସୁନ୍ଦର ଚୁଟିଟା ଶୁଖୁଛି।
ସେ ତାଙ୍କ ପାଠରେ ଲେଖା ହେଇଛି କି ଏମିତି ଉପକାର କଲେ ଚୁଟି ଶୁଖିବ। ତମେ ବୁଝିପାରିବନି ଗୁଲୁ, ସେ କ୍ଲାସ୍ ହେଲେ ଯାଇ ତମେ ବୁଝିପାରିବ।
ଆରେ ଦିଦି, ତା ନାଁ କ'ଣ ଥିଲା?
କା ନା? ଆରେ ହଁ, ଗୁଲୁ କାନା, ତା ନାଁ କ'ଣ କିରେ? ମୁଁ ଭୁଲି ଯାଇଛି। ଗୁଲୁ, ତା ନାଁ କ'ଣ? ସତରେ ଭୁଲି ଯାଇଛି।
ଏଇ ଖରା ଖରା ଋତୁ।
ହୁଁ।
ଖରା ଖରା।
ଏତେ ଜୋର ହଉଛି।
ମୁଁ ବି ସାଇଡରେ, ମୁଁ ଦେଖାଉନି, ମୁଁ
ଗୁଲୁ, ଗୋଟେ ଗୀତ ବୋଲ। ଦୁଲହନ ବନାମି।
ବନାମି ତତେ ମୁଇଁ ଲୋ ମୋ ମତେ ସୋଦିବେ ସୋଦିବେ।
ତୀର୍ଥେ ବସାମି। କାହ୍ନୁ, କାହ୍ନୁର ଗୋଟେ ଷ୍ଟୁଡେଣ୍ଟ ଅଛି, ଭଲ ଷ୍ଟୁଡେଣ୍ଟ। ନା ତାର କହିଲେ ସେ କାଳେ ଚିଡ଼ିବ, ମୁଁ କହୁନି। ସେ ନାଁଟା ଶୁଣିଲେ କାହ୍ନୁ ତା ଚୁଟିଟାକୁ ପୁରା ରିତିକ ରୋଶନ ଷ୍ଟାଇଲ କରିଦଉଛି। ତା ନାଁରେ ଗୋଟେ ଯାଦୁ ଅଛି। ତା ଚୁଟିଟାକୁ କାଟିଦେଲା ହବନି। ନା ନା, କାଉଡ଼ିଆ ରାମ ଗଳିଆ। ଏଇ କାହ୍ନୁ କହୁଛି ରାମ କଉଳିଆ ଚୁଟି ରଖିବ।
ହଁ ବା, ମୁଁ ଦେଖିଛି, ପଛରେ ଚୂଳ ବାନ୍ଧିବି।
ଆଣ୍ଟି, ହାଇ କରିଦେଲା।
ସିଏ ଅଛି କି ଭଲ? ସେ କଣ ମାଉସୀ?
ଗୁଲୁ, ସରିଲାଣି?
ଗୋଟେ ସରିଗଲା, ଦେଖୁଛନ୍ତି ମୋ ବଳ।
ହଁ, ତମ ବଳ କାହିଁରେ କଣ?
ତୁଇ କହିଲି ନା।
ଗୁଲୁ, ଆଶୀର୍ବାଦ ନେଇ କେମିତି ଲାଗିଲା?
ବହୁତ ବଢିଆ।
ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା।
ବହୁତ ବଢିଆ ଲାଗିଲା, ଶାନ୍ତି ଲାଗିଲା।
ପୂଜା ସରିଗଲା, ରୋଷେଇ ହେଉଛି।
ସିଏ ଯୋଉ ଚାଉଳଟା ଦିଆହେଇଛି ଛଞ୍ଚାରେ, ସେଇଟାରେ ମିଶେଇବନି, ସେଟା ବାସ୍ନା ଚାଉଳ।
ଆଉ ଗୋଟେ ବ୍ରାହ୍ମଣିଆ ଦହି କଦଳୀ ସବୁ ମିଳିବ।
ନାଇଁ, ମିଶିବନି, ସେଟା ବାସ୍ନା ଚାଉଳ।
ଓମ୍ ସ୍ୱାହା ଟିକେ ଫଳ ପତ୍ର ସବୁ ମିଳିବ। ଟିକେ ବ୍ରାହ୍ମଣ ଯିଏ ମାନେ କିଛି ପାଠ ସାଠ ନ ପଢିବେ, ବ୍ରାହ୍ମଣ ହେଇଯିବ। ଓମ୍ ସ୍ୱାହା ଟିକେ କରିଦେଇକି ତାପରେ ଫଳ ପତ୍ର ଦହି ତାପରେ ସବୁ ନେବ। ତାପରେ ମାଗି ମାଗି ନହେଲେ ନେବ, ଚାଉଳ ଦିଏ ଟିକେ, ଡାଲି ଦିଏ ଟିକେ।
ବ୍ରାହ୍ମଣ ପ୍ରାୟ ଭଗବାନଙ୍କ ସହିତ ସମାନ। ତାଙ୍କୁ ଯିଏ ସନ୍ତୁଷ୍ଟ କରିବ, ତାହେଲେ ଭଗବାନ ଜଣେ ସନ୍ତୁଷ୍ଟ ହେବେ।
ସମସ୍ତେ ସନ୍ତୁଷ୍ଟ ହେବେ।
ଅଛି, ଆଗରୁ ପୋଥିରେ ଲେଖା ଅଛି।
ତାହେଲେ ଚାହେ ସେ ଯିଏ ବି ବ୍ରାହ୍ମଣ ହଉ। ତାହେଲେ ସେ ଯେମିତି ବ୍ରାହ୍ମଣ ହଉ, ସେ ଓମ୍ ସ୍ୱାହା କରୁ କି ସ୍ୱାହା ସ୍ୱାହା କରୁ, ସେ ଯାହା ବି କରୁ, ଓମ୍ ସ୍ୱାହା କରିକି ସବୁ ନେଇକି ଯିବ, ପେଟ ଖାଇବ।
ସେମିତି କୁହନ୍ତିନି।
ହଁ, କୁହନ୍ତିନି, ମଜାକରେ କହିଲି।
ମଜାରେ କହିଲା?
ମଜାକରେ କହିଲି।
ମଜାଳିଆ ପିଲାଟା ତ ମଜାରେ କହିଥିଲା।
ବା ବେଟି, ଭଲ ଫଟୋ ଆସୁଛି, ଭଲ ଭିଡ଼ିଓ ଆସୁଛି।
ପାଗଳ।
କୋଣାର୍କ ଡେଭଲପ ହଉଛି କେତେ।
ହଁ, ବହୁତ। ସେଠି ତ କଣ କୋର୍ଟ ହେଇଗଲାଣି।
ସେପଟେ ଦେଖିବନି, ତାର ପ୍ରୁଫ୍ ରଖେ, ତାର ଯେତେବେଳେ ପାଟି କରିବ ଭିଡ଼ିଓ କର।
ଆମର ଏଠି ବସିଛି, ଏଇଟା ଡାଲମା, ଏଇଟା କ୍ଷୀରି। ଦେଖନ୍ତୁ, ରୋଷେଇ ଚାଲିଛି।
ବାସ୍ନା ଆସୁଛି।
ହଁ, ବହୁତ ସ୍ମେଲ୍ ହେଉଛି, ବହୁତ ବାସ୍ନା।
ଛେଚିଛି।
ମିଛ କଥା, ଆଗରୁ ଛେଚା ହେଇଥିଲା।
ନା।
ଗୁଲୁ ବେଶୀ ନାହିଁ, ଏତିକି ଟିକେ ମିଛ କହିଲା। ବେଶୀ ନାହିଁ, ଟିକେ ନୁହେଁ, ଏତିକି ଟିକେ ମିଛ କହିଛି।
କିଛି ନେଇ
ଗୁଲୁ, ମିଛ ବି କହିବା ଶିଖିଗଲାଣି। ଏତିକି ଟିକେ ମିଛ କହୁଛ।
ମିଛ ପୁରା ନେଗ୍ଲିଜିବୁଲ, କିଛି ଭ୍ୟାଲୁ ନାହିଁ। ଏଇଟା ସତ କଥା କହିଲେ ମୁଁ ଯାଇଛି। ଟିକେ ମିଛ କହିଲି, ବେଶୀ କହିଲି ମିଛ।
ଭାତ ରୋଷେଇ ହେଇଗଲାଣି।
ସତରେ ଦେଖ ନା ପାଣି ଅଛି।
ଦେଖି ଚାଇଲ।
ଭାତ ସେ ପୁଣି ଆଉ ଟିକେ ଏତିକି ଟିକେ ମିଛ ସହିତ ଆଉ ଟିକେ ଏତିକି ମିଛ ଲଗେଇକି ଏଡ଼ିକି ମିଛ କହିଛି ସେ।
ଏଡ଼ିକି।
ଝାଡ଼ୁ ମାରିବାକୁ ପଇଲା।
ମୋ ସାଙ୍ଗମାନଙ୍କ ଆଜି ସବୁ ପ୍ରୁଫ୍ ହେଇଯିବ କି ମୁଁ କେତେ କାମ
ହଁ, ସେଥିରେ ଆଉ ଇଏ ଅଛି। ତ ମୁଁ ଆସିଗଲି ମୋ ବାବାଙ୍କର ଡ୍ରେସ୍ ଭାଙ୍ଗିବି। କିଏ?
ସାଙ୍ଗ ନମ କଥା ହଉନ।
ହ୍ୟାଲୋ ହ୍ୟାଲୋ।
ଏଟିକେ ଇଜ୍ଜତ ଦେଇଦେଲେ ଛୋଟିଆ ପିଲାଟା ତ।
ହ୍ୟାଲୋ। ଏ ନମସ୍କାର ହବୁ ଟିକେ। କ'ଣ କରୁଛ? ପଢୁଛ? ପଚାରୁନୁ। ବାବା ଯିବ ହରି? ଯାଉଛ? ମୁଁ କେତେବେଳେ ଯିବି?
କଣ ଯାଉଛୁ ନା ଘରକୁ ଯାଉଛୁ ନା କଣ?
ଆଉ ତଥାପି।
ଆରେ 3:30ରୁ ବାହାରିବା କାହିଁକି?
ଓହୋ, ହଉ, ଟାଟା।
ବାଏ।
ପପି, ପପି, ତୋର କାଇଁ ମନ ଦୁଃଖ? ପପି ସୁନ୍ଦରୀ ପପନ ମତେ ଗୋଟେ ଠେଲା ମାଇଲା, ମୁଁ ପଛଆଡ଼ିଆ ପଡ଼ିଛି। ପପି ହଟି, ତୋ ଉପରେ ମୁଁ ରାଗିଛି। ପପ ରହ, ଖାଲି ମୁହଁଟା କଣ ମାରି ପକଉଛୁ। ପପି ବୋପାଲୋ, ପୁରା ରାଗିଛି, ମତେ ଠେଲା ମାରିଦେଲା। ମୁଁ ରାଗିବା କଥା, ମୋ ଉପରେ କ'ଣ ରାଗିଛୁ? ତୋର ଭୁଲ ଥିଲା। ଖାଇଛୁ ଟି ସୁନ୍ଦରୀ? ଏ ପୁଅଟା ମୁଁ ସବୁବେଳେ କିନ୍ତୁ ତାକୁ ଝିଅ ଭଳିଆ ହିଁ ଭାବେ ନା ପପି ନା ଗୋଟେ କ'ଣ ଭାବୁଥିବ କେଜାଣି, ଭଗବାନ ଜଣା।
ସୁପ୍ ଟିକେ ନେବ, ଏମିତି ଏମିତି ଖାଇଦବ ଆଉ ବାସ୍।
What are you doing?
What are you doing? Dalma is doing.
ଅଛନ୍ତି ମା, ଏତେ ଖାଇବା କଣ ପାଇଁ କରିଛି?
ନା ନା, କରିଦବ ଯେ ସୁବିଧା ଡକିବା ପାଇଁ। ହଁ।
ତ ଆମର ଏବେ ପୂଜା ପୂଜି ସବୁ ସରିଯାଇଛି। ଦିଦିରା ସେପଟେ ରୋଷେଇବାସ କରୁଛନ୍ତି, ଆମେ ଏଠି ଗୁଲୁର ମୋର ଅଛୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଛି ସେଇଟା ବି ଜଣାଇବେ। ସବୁ କାମ ସରିଗଲା, ଆମେ ଆସିଗଲୁ ଖାଇବା ପାଇଁକା ନା ଗଲୁ। ଶୋଇକି ଉଠିକି ସବୁ କାମ ସାରିକି ସମସ୍ତଙ୍କ ଘରେ ବଣ୍ଟା ବଣ୍ଟି କରିକି ଆମେ ଆସିଛୁ ଖାଇବା। ଆଇଟମ୍ କ'ଣ କ'ଣ ହେଇଛି ଆପଣମାନେ ଏଇନା ଦେଖିବେ।
ମୁଁ କହିଲି କାନୁ ଖାଇଛି ନା କ୍ଷୀରି କେତେ ଟଙ୍କା ଛାଡ଼ି ଯାଇତା ନା।
ହାଇ ଗାଇଜ୍, ଆମେ ଏଇନା ଖାଇସାରିଛୁ, ଖାଇ ପିଇ ସାରିଛୁ। ଆମେ ଏଇନା ଛାତ ଉପରେ ବସିକି ଭିଡ଼ିଓ କରୁଛୁ। ଯଦି କିଏ ଆସିବ ନା ଆମକୁ ଗାଳି ପଡ଼ିବ, ତାହେଲେ ଆମେ ଏଇନା ଭିତରକୁ ପଡ଼ିବୁ। ଦେଖ, ମୋ ଦିଦି ହାତରେ ଫୁଲ ଫୁଟିଛି।
ମୁଁ କ'ଣ ଗଛ? ହଁ, ମୁଁ ଗଛ। ହଁ, ଏବେ ଟାଇମ୍ ଆସିଗଲା ଘରକୁ ଯିବାର।
ମୁଁ ତ ତା ନମ୍ବର ସେଭ୍ ନାହିଁ। ମୁଁ କହିଲି କିଏ?
ସେଇଟା ଭଲ ହିଁ କରିବ।
ଦେଖ।
ମୁଁ ଏଇଟା କ'ଣ ଡାଲି କହିଲ, ସଫର ଗୀତ ଡାଲି ପୁରା ଡାର୍କ କରିଦେବି। ଆ ସଫର ସଫର।
ଗୀତ ଦଉଛି।
ସେଇଆ କହୁଛି, କ'ଣ ଗୋଟେ କମି ଅଛି, ମୁଣ୍ଡ ଖରାପ ହେଇଗଲା।
ଆରେ, ବହିପତ୍ର କଣ ନେଇଥିଲୁ, ଆଣିଛୁ କି ଆଣିନୁ?
ଘରକୁ ଯାଉଛି, ଇଚ୍ଛା ନାହିଁ।
ବିଦାୟ ବୁଲୁ।
ତାକା ବାହାର କରୁଛ ବାପା କାନୁ, ଏ କାନୁ ତୁଳଉଛି।
ଆରେ, ବଜା।
ଦିଦି।
ମୁଁ ତ ପେଟ୍ରି ଭଳିଆ ଦେଖାଯାଉଛି।
ଏ ପିଲା ହେଇଛି ମୋତେ ଡ୍ରପ୍ ପକେଇ କାଳେ ହଜିଯିବି। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମ ସୁଇଟ୍ ଗଲେ କେମିତି ଲାଗିଲା, ସେଇଟା ବି ଜଣାଇବେ। ସବୁ ଜଣେଇଦେବେ, କିଛି ବାକି ରଖିବେନି।
ଏ ଝିଅକୁ ନେଇ ଛାଡ଼ିଦବୁ। ତୋ ଭାଇକି ପ୍ରଣାମ କରୁନୁ।
ବୁଢ଼ା ହେଇତା।
କୁସୁପୁର ସ୍କୁଲ କୋଉଠି? କାଇଁ ସୁଖା ସୁଖା ଦେଖାଯାଉଛୁ? ସୁଖା ସୁଖା।
ଚାଲ, ଆସିଲା ବେଳକୁ ଯେତେ ଫଟୋ, ଯେତେ ଭିଡ଼ିଓ ଆଣିଛି, ସବୁ ନେଇଗଲାଣି ସେ।
ସାଙ୍ଗଟାର ଗୋଟେ ତାର ଗୋଟେ ଚେକଅପ୍ ଅଛି ତ।
କଣ କରିବ ଭଗବାନ।
ଚୋପା ଭଳିଆ ଦେଖାଯାଉଛି।
ସେ ଫୋନ କରିକି ୱେଟ୍ କରିକି ଅଛି।
କାହିଁକି?
ଏଇଠି ବା କାହ୍ନା ବାବୁ।